ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ପଞ୍ଚ ଦଣ୍ଡାରେ ଆଗ ମୁହାଁଟ ଓ ପଛ ମୁହାଁଟ ସଂଯୋଗ ଆରମ୍ଭ ହୋଇଛି। ପଞ୍ଚ ଦଣ୍ଡା ସହ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥର ଆଉ ଚାରୋଟି ଲେଖାଏଁ ଦଣ୍ଡା ନିର୍ମାଣ ଶେଷ ହୋଇଛି। ଦେବଦଳନ ରଥର ପଞ୍ଚଦଣ୍ଡା ସହ ଦୁଇ ପାର୍ଶ୍ୱ ଦଣ୍ଡା ନିର୍ମାଣ ଶେଷ ହୋଇଛି। ଦେବଦଳନ ରଥର ଦୁଇଟି ଗରଗରାରୁ ଗୋଟିଏ ଚଉପଟ ଶେଷ ହୋଇଛି। ତିନି ରଥର ତିନୋଟି ଲେଖାଏଁ ଢମକର ଚଉପଟ ଆରମ୍ଭ ହୋଇଛି। ତାଳଧ୍ୱଜ ରଥର ପଞ୍ଚଦଣ୍ଡାରେ ଆଗ ଆଣି ଓ ପଛ ଆଣି ମୁହାଁଟ ସଂଯୋଗ ହୋଇଛି। ପଞ୍ଚଦଣ୍ଡା ମୁହାଁଟ ସହ ଶକ୍ତ ଭାବେ ସଂଯୋଗ ପାଇଁ ଦଣ୍ଡା ମୁହଁ ଗୁଡ଼ିକ କଳସା କରାଯାଇଛି। ଏତଦ୍ବ୍ୟତୀତ ଆଉ ଦୁଇଟି ଲେଖାଏଁ ପାର୍ଶ୍ୱ ଦଣ୍ଡା ଶେଷ ହୋଇଛି। ତିନି ରଥର ନଅଟି ଦଣ୍ଡା ଶେଷ ହୋଇଛି। ଦୁଇଟି ଗରଗରା ଚଉପଟ ଜାରି ରହିଥିବା ବେଳେ ତିନୋଟି ଢମକର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ଦେବଦଳନ ରଥର ପଞ୍ଚଦଣ୍ଡାରେ ଆଗ ଓ ପଛ ମୁହାଁଟ ସଂଯୋଗ ହେବା ସହ ଆଉ ଦୁଇଟି ପାର୍ଶ୍ୱ ଦଣ୍ଡା ନିର୍ମାଣ ଶେଷ ହୋଇଛି। ଦୁଇଟି ଗରଗରା ଚଉପଟ କାର୍ଯ୍ୟ ଶେଷ ହୋଇଛି। ଭୋଇ ସେବକମାନେ ଯୋଗାଇ ଦେଇଥିବା ତିନୋଟି ଢମକରୁ ଦୁଇଟି ଢମକର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥର ପଞ୍ଚଦଣ୍ଡାରେ ଆଗ ଓ ପଛ ମୁହାଁଟ ସଂଯୋଗ ପରେ ଆଉ ଦୁଇଟି ପାର୍ଶ୍ୱ ଦଣ୍ଡା ନିର୍ମାଣ ଶେଷ ହୋଇଛି। ଦୁଇଟି ଗରଗରା ଚଉପଟ ଜାରି ରହିଛି। ତିନୋଟି ଢମକର ଚଉପଟ ଆରମ୍ଭ ହୋଇଛି। ରୂପକାର ସେବକମାନେ ସାଲ ଗୁଜରେ ରୂପ ଖୋଦେଇ ପରେ ତୀଖ ଗୁଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ କମରାଶାଳାରେ ଓଝା ସେବକମାନେ ଦଣ୍ଡା କଣ୍ଟା, ଗରଗରା କଣ୍ଟା, ଗୟଳ କଣ୍ଟା ନିର୍ମାଣ ଶେଷ ପରେ ଭୂଇଁ ଯୋଖା ଚଣାକ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।